ଧାନ ଗଦାରେ ନିଆଁ ଲାଗି ଏକର ଜମିର ଧାନ ଭସ୍ମୀଭୂତ। ବୌଦ୍ଧ ସହର ଟୁଙ୍ଗୁସିଙ୍ଗା ଗ୍ରାମର ଜଣେ ଚାଷୀଙ୍କ ଧାନ ଗଦାରେ ନିଆଁ ଲାଗି 1 ଏକର ଜମିରୁ କଟାଯାଇଥିବା ଧାନ ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଟୁଙ୍ଗୁସିଙ୍ଗା ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏକର ଜମିର ଧାନ କାଟି ବୌଦ୍ଧ ମହାନଦୀ ବ୍ରିଜ ଛକରୁ ଗ୍ରାମକୁ ଯାଇଥିବା ରାସ୍ତା କଡ଼ରେ ରଖି ଘରକୁ ଖାଇବାକୁ ଯାଇଥିଲେ। ସେହି ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବା ଚାଷୀ ଅଭିଯୋଗ କରିଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଗାଁ ଟୁଟୁସିଙ୍ଗା। ଆଉ ମୁଁ ସାର୍ ଚାଷୀ ଲୋକ, ମୋ କମ୍ରେ ଛୋଟ ଚାଷୀ। ମୋର ଖାଇବା ଲାଗି ଟିକେ ଘର କରିଥିଲି ଆଉ କମ୍ ଜମି ମୋର ଘର ଚାଷ କରିଥିଲି। ସେଥି ବାବଦରେ ମୁଁ ଧାନ ଗୁଡ଼େ ଗଦେଇକି ରାସ୍ତାରେ ରଖିଥିଲି, କିଏ ଲେଛେଇ ଦେଇଛି, ପୋଡ଼ି ପାଉଁଶ ଏସବୁ। ସେଥିଲାଗି ମୁଁ ସରକାରଙ୍କ ତରଫରୁ ଯାହାହେଲେ କିଛି ଅବଦାନ ମିଳିବ ବୋଲିକି ଆପଣଙ୍କୁ ଅନୁରୋଧ କରୁଛି।
ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଏହାସହ ବୌଦ୍ଧ ସଦର ରାଜସ୍ୱ ନିରୀକ୍ଷକ ଅନିଲ କୁମାର ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏନେଇ ଚାଷୀଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଗରିବ ଦୁଃଖୀ ଲୋକ, ଚାଷ କରିଥିଲୁ ଆଜ୍ଞା। ଆଉ ଛୁଆ ପିଲା ଛାଡ଼ି ବର୍ଷ ଯିବା ପାଇଁ ଆଉ ସବୁ କିଏ ଲେଛେଇ ଦେଇଛି, ବୁଇକି ହେଟାନ ଘରକୁ ଅମ୍ବରିଛୁ। ଆଉ କିଏ ଏଇଟା ଜାଣି ନାଇଁ ପାରି କିଏ କହିଲେ ବୋଲି ଆଇଛୁ। ଆଉ ଛୁଆ ପିଲା ବର୍ଷ ଯିବ ଖାଇ ନାଇଁ ପାରୁ, ସେଟା ପରିପୂର୍ଣ୍ଣ ଦେବେ। ଗରିବ ଦୁଃଖୀ ଲୋକ।
କେତେ ଏକର ଥିଲା?
ଏକରଟେ ପାଖାପାଖି କର ହିସାବରେ ଦଉଛୁ ଘରଟା ଅଧା। ତାକୁ କର ଦେବା ଲାଗି ବି କରିଥିଲୁ ହେଟା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।